ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା ମୟୂରପଙ୍ଖ ବିଷୟରେ। ତେବେ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ମୟୂରପଙ୍ଖ ବହୁତ ହି ଶୁଭ ଅଟେ। ଆପଣଙ୍କ ସମସ୍ୟାକୁ ଏହା ଦୂର କରିବାର ଶକ୍ତି ରଖିଛି। ଗରିବକୁ ଦୂର କରିଥାଏ, ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ମଜବୁତ କରାଇଥାଏ, ଧନ ଆଗମନର ରାସ୍ତା ଖୋଲିଥାଏ। ଭଗବାନ ଶ୍ରୀକୃଷ୍ଣ ମୟୂରପଙ୍ଖକୁ ସର୍ବଦା ନିଜ ମୁଣ୍ଡରେ ଧାରଣ କରୁଥିଲେ। ମୟୂରପଙ୍ଖକୁ ଘରେ ରଖିବାର କେତେ ଫାଇଦା ରହିଛି, ମୟୂରପଙ୍ଖରେ କେତେ ପ୍ରକାର ଉପାୟ କରାଯାଇଥାଏ, ଯାହାଦ୍ୱାରା କି କେତେ ସମସ୍ୟାରୁ ମୁକ୍ତି ମିଳିଥାଏ। ଆଜି ମୁଁ ଆପଣଙ୍କୁ କିଛି ଉପାୟ କହିବି, ଯାହାକୁ କରିକି ସମସ୍ତ ସମସ୍ୟା ଦୂର ହୋଇଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୟୂରପଙ୍ଖକୁ ତକିଆ ତଳେ ରଖିକି ଶୋଇଲେ ଭଲ ନିଦ ହୋଇଥାଏ, ଖରାପ ସ୍ୱପ୍ନ ଆସିନଥାଏ ଏବଂ ଭାଗ୍ୟ ଉଦୟ ହୋଇଥାଏ। ମୟୂରପଙ୍ଖକୁ ଟିକେ କାଟିକି ତକିଆ ତଳେ ରଖିକି ଶୋଇଲେ ବ୍ୟକ୍ତିକୁ ସଫଳତା ମିଳିଥାଏ, ଅଚାନକ ଧନପ୍ରାପ୍ତି ହୋଇଥାଏ, ପଜିଟିଭ୍ ଏନର୍ଜି ମିଳିଥାଏ। ଜ୍ୟୋତିଷ ଅନୁସାରେ ଘରେ ଯେଉଁଠାରେ ସମସ୍ତେ ବସିଥାନ୍ତି, ସେଠାରେ ମୟୂରପଙ୍ଖ ରଖିଲେ ଘରେ ସୁଖ ଶାନ୍ତି ରହିଥାଏ ଏବଂ ଏହାର ନିୟମିତ ଦର୍ଶନ କରିବା ଦ୍ୱାରା ସକାରାତ୍ମକ ଉର୍ଜା ମିଳିଥାଏ। ଧୀରେ ଧୀରେ ସମସ୍ତ ସଦସ୍ୟ ସଫଳତା ପାଇଥାନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା, ଡିଭୋର୍ସ ଆଦି ହେବାକୁ ଯାଉଥିଲେ ବେଡରୁମ୍ରେ ମୟୂରପଙ୍ଖ ଯୋଡ଼ାକୁ ପୂର୍ବ ପଶ୍ଚିମ ଦିଗରେ ଲଗେଇଲେ ପ୍ରେମ ସମ୍ପର୍କ ବଢ଼ିଥାଏ, ଝଗଡ଼ା ଆଦି କମିଯାଏ, ସମ୍ପର୍କ ମଜବୁତ ହୋଇଥାଏ। ଯେଉଁ ଘରେ ଭଗବାନ ବାସ କରନ୍ତି, ସେ ଘରେ କେବେ ଦରିଦ୍ରତା ଆସିନଥାଏ। ଘରେ ମନ୍ଦିରରେ ମୟୂରପଙ୍ଖ ରଖିଲେ ସକାରାତ୍ମକତା ଆସିଥାଏ, ଦେବୀ ଦେବତାଙ୍କ ଆଶୀର୍ବାଦ ମିଳିଥାଏ। ଯଦି ବହୁ ସମୟ ଧରି କୌଣସି କାର୍ଯ୍ୟ ପୂରା କରିବାରେ ବାଧା ଆସୁଛି, ତେବେ ନିଜ ବେଡରୁମ୍ର ପୂର୍ବ ବା ଦକ୍ଷିଣ ଦିଗରେ ମୟୂରପଙ୍ଖ ଲଗାନ୍ତୁ। ଏହାଦ୍ୱାରା ସେ କାର୍ଯ୍ୟ ପୂରଣ ହେବାର ଯୋଗ ବନିଥାଏ। କୌଣସି ଶୁଭ ଦିନ ମୟୂରପଙ୍ଖକୁ ନିଜେ ଘରେ ଏପରି ଲଗାନ୍ତୁ କି ଘରେ ପ୍ରବେଶ କଲେ ତା ଉପରେ ନଜର ପଡ଼ିବ। ଏହାଦ୍ୱାରା ନକାରାତ୍ମକତା ଦୂର ହୋଇ ସକାରାତ୍ମକତା ବଢ଼ିଥାଏ। ଘର ବା ଦୋକାନରେ ଦକ୍ଷିଣ ପୂର୍ବ ଦିଗରେ ମୟୂରପଙ୍ଖ ଲଗେଇଲେ ପଇସା ଅଭାବ ଦୂର ହୋଇ ସଞ୍ଚୟର ରାସ୍ତା ଖୋଲିଥାଏ ଏବଂ ହଠାତ୍ କଷ୍ଟ ବି ଆସିନଥାଏ। ଔଷଧ ଡବାରେ ମୟୂରପଙ୍ଖ ରଖିଲେ ଔଷଧ ଖର୍ଚ୍ଚରୁ ଧୀରେ ଧୀରେ ମୁକ୍ତି ମିଳିଥାଏ। ମୟୂରପଙ୍ଖରେ ନିଜ ଶରୀରକୁ ପବନ କଲେ ରୋଗରୁ ଲାଘବ ମିଳିଥାଏ। ଯଦି କେଉଁ ବ୍ୟକ୍ତି ନିଜ ପାଖରେ ମୟୂରପଙ୍ଖ ରଖେ, ତାର କେବେ ଅମଙ୍ଗଳ ହୋଇନଥାଏ। ପର୍ସରେ ମୟୂରପଙ୍ଖ ରଖିଲେ ଧନପ୍ରାପ୍ତି ହୋଇଥାଏ। ଯଦି ଶତ୍ରୁ ଅଧିକା ହଇରାଣ କରୁଛି, ତେବେ ମୟୂରପଙ୍ଖରେ ହନୁମାନଙ୍କ ମୁଣ୍ଡର ସିନ୍ଦୁରରେ ମଙ୍ଗଳବାର ବା ଶନିବାର ରାତିରେ ତା ନାଁ ଲେଖିକରି ନିଜ ଘର ମନ୍ଦିରରେ ରାତିସାରା ରଖିଦିଅନ୍ତୁ ଏବଂ ସକାଳେ ଉଠିକରି ବିନା ଗାଧୋଇକି ଏହାକୁ ବହୁଥିବା ଜଳରେ ଭସେଇ ଦେବେ। ତେବେ ଶତ୍ରୁ ଶତ୍ରୁତା ଛାଡ଼ିକରି ମିତ୍ରତାର ବ୍ୟବହାର କରିବ। ତେବେ ଆଜି ହିଁ ମୟୂରପଙ୍ଖ ଆଣନ୍ତୁ ଏବଂ ଏହାର ଫାଇଦା ଉଠାନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।